କଡ଼ା ସୁରକ୍ଷା ଭିତରେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ଜାରି ରହିଛି। ସକାଳୁ ସକାଳୁ ଭୋଟର ବୁଥରେ ପହଞ୍ଚୁଛନ୍ତି ଏବଂ ନିଜ ମତାଧିକାର ସାବ୍ୟସ୍ତ କରୁଛନ୍ତି। ପ୍ରଶାସନ ପକ୍ଷରୁ ମଧ୍ୟ ବିଭିନ୍ନ ବ୍ୟବସ୍ଥା କରାଯାଇଛି ଭୋଟରଙ୍କ ପାଇଁ। ପିଇବା ପାଣି ସହ ବରିଷ୍ଠ ନାଗରିକମାନେ, ଦିବ୍ୟାଙ୍ଗ ଭୋଟରମାନେ କିଭଳି ଘରୁ ଆସି ମତଦାନ କେନ୍ଦ୍ରରେ ମତାଧିକାର ସାବ୍ୟସ୍ତ କରିବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। 253ଟି ବୁଥ୍ ରହିଛି ଝାରସୁଗୁଡ଼ା ମ୍ୟୁନିସିପାଲିଟି ସହ ଝାରସୁଗୁଡ଼ା, କୋଲାବିରା, ଲଇକେରା ଏବଂ କିରିମିରା ବ୍ଲକରେ ଏବଂ 116ଟି ବୁଥ୍ ହେଉଛି ସମ୍ବେଦନଶୀଳ। କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ସମ୍ବେଦନଶୀଳ ବୁଥରେ। 69ଟି ବୁଥରେ ମାଇକ୍ରୋ ଅବଜର୍ଭର ନିଯୁକ୍ତ କରାଯାଇଛି। 100% ବୁଥରେ ୱେବ୍ କାଷ୍ଟିଂ କରାଯାଉଛି। 144 ବୁଥରେ ସେଣ୍ଟ୍ରାଲ ଟିମ୍ ନିୟୋଜିତ ହୋଇଛନ୍ତି। ମତଦାନକୁ କିଭଳି ଅବାଧ, ମୁକ୍ତ, ନିରପେକ୍ଷ ଭାବରେ ଅନୁଷ୍ଠିତ ହୋଇପାରିବ, ସେଥିପାଇଁ ବ୍ୟାପକ ପଦକ୍ଷେପ ନିଆଯାଇଛି। କିଭଳି ଭାବରେ ଚାଲିଛି ମତଦାନ, ଅଧିକ ସୂଚନା ପାଇଁ ସରକାରୀ ଓଡ଼ିଆ ପ୍ରାଥମିକ ବିଦ୍ୟାଳୟ ପରିସରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ମତଦାନ କେନ୍ଦ୍ରରୁ ଆମ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ। ମହେନ୍ଦ୍ର, କିଭଳି ଚିତ୍ର ଆପଣ ସେଠି ଦେଖୁଛନ୍ତି? କାରଣ ଦିନ ବଢ଼ିବା ସହିତ ଖରାର ପ୍ରକୋପ ମଧ୍ୟ ବଢ଼ିବ, ତେଣୁ ସକାଳୁ ସକାଳୁ ଅନେକ ସଂଖ୍ୟାରେ ଲୋକ ଆସି ପହଞ୍ଚୁଛନ୍ତି, ନିଜ ମତାଧିକାର ସାବ୍ୟସ୍ତ କରିବା ପାଇଁ ବୁଥରେ ପହଞ୍ଚୁଛନ୍ତି, ମତଦାନ କେନ୍ଦ୍ରରେ ପହଞ୍ଚୁଛନ୍ତି। କେମିତି ଚିତ୍ର ରହୁଛି, କିଭଳି ଚାଲିଛି ମତଦାନ?
ଦେଖନ୍ତୁ, ମୁଁ ତ ଅଛି ଯେଉଁ ଝାରସୁଗୁଡ଼ା ସହରର ପୁରୁଣା ବସ୍ତିରେ ଥିବା ସ୍କୁଲରେ। ସେ ସ୍କୁଲରେ ତିନିଟି ବୁଥ୍ ହୋଇଛି। କାରଣ ଆପଣ ଯାହା କହୁଛନ୍ତି, ସକାଳ ସମୟରୁ 7ଟା ସମୟରୁ ମତଦାନ ସାବ୍ୟସ୍ତ କରିବା ପାଇଁ ଭୋଟରମାନେ ବୁଥକୁ ଆସୁଛନ୍ତି। ଏହାରି ଭିତରେ ଝାରସୁଗୁଡ଼ାରେ ଆଜି ବେଶୀ ଗୁଳୁଗୁଳି ହେଉଛି। ତା ଭିତରେ ପ୍ରଥମ ଭୋଟ ଦେଇଥିବା ଜଣେ ନାଗରିକ ଅଛନ୍ତି, ଜଣେ ଯୁବତୀ ଅଛନ୍ତି, ତାଙ୍କର ପ୍ରଥମେ ପ୍ରତିକ୍ରିୟା ନେବା। ତ ଆଜି ପ୍ରଥମ ଥର ପାଇଁ ମତଦାନ ଦେଲ, କେତେ ଏକ୍ସାଇଟେଡ୍ ଅଛ?
ମୁଁ ବହୁତ ଏକ୍ସାଇଟେଡ୍ ଅଛି, ଯେହେତୁ ଏଇଟା ମୋର ପ୍ରଥମ ଭୋଟ୍ ଥିଲା ଆଉ ମୁଁ ଭୁବନେଶ୍ୱରରୁ ଆସିଛି ଭୋଟ୍ ଦେବା ପାଇଁ। ଆଉ ଆରେଞ୍ଜମେଣ୍ଟସ୍ ବି ସବୁ ଠିକ୍ ଥିଲା ଆଉ ମୁଁ ବହୁତ ଏକ୍ସାଇଟେଡ୍ ଥିଲି। ମୁଁ ମୋ ଭୋଟ୍ କାଷ୍ଟ କରିଦେଲି ଆଉ ମୁଁ ଖୁସି ଅଛି।
ତ କେଉଁ ପ୍ରାର୍ଥୀକୁ ନା ଆମେ କାହାରି ପାର୍ଟି ନେବା ପାଇଁ ଚାହିଁବିନି, କେମିତି ଲୋକଙ୍କୁ ଆପଣ ଭୋଟ ଦେଇଛନ୍ତି?
ମୁଁ ଭୋଟ୍ କାଷ୍ଟ କରିଛି ମୋ ହିସାବରୁ, କିନ୍ତୁ ମୁଁ ଗୋଟେ ଏମିତି ଲୋକକୁ ଭୋଟ୍ ଦେଇଛି ଯିଏକି ମାନେ ଝାରସୁଗୁଡ଼ା ଡେଭଲପମେଣ୍ଟରେ ବାକି ସବୁ ଜିନିଷରେ ସେ ହେଲ୍ପ ଆଉଟ୍ କରିଦେବେ।
ଆପଣ କେମିତି କହିବେ, ଆଜି ଭୋଟ ଦେଇ ସାରିଛନ୍ତି?
ସର୍ବପ୍ରଥମେ ଝାରସୁଗୁଡ଼ାବାସୀଙ୍କୁ ମୋ ନମସ୍କାର। ଆଉ ମୁଁ ବତାବାର ଲାଗି ଚାହିଁବି କି ଆଜି ମୋତେ ବହୁତ ଏକ୍ସାଇଟେଡ୍ ଅଛେ ଆଉ ମୋତେ ବହୁତ ଖୁସି ଲାଗୁଛି। ମୁଇଁ ସେକେଣ୍ଡ ଟାଇମ୍ ଆଜି ଭୋଟ ଦେଇଛେ ଆଉ ମୁଇଁ ଏନ୍ତା ଜଣକେ ଭୋଟ ଦେଇଛେ ଯିଏକି ଆଗେ ଯାଇକରି ଝାରସୁଗୁଡ଼ାର ଉନ୍ନତି କରିବେ ଆଉ ସାଥେ ସାଥ ଆମର ଭବିଷ୍ୟତକେ ଉଜ୍ଜଳ କରିବେ। ସୋ ଧନ୍ୟବାଦ ଝାରସୁଗୁଡ଼ାବାସୀ, ଆଜି ଆମକୁ ଏ ମୌକା ଦେଇଥିବାରୁ ମୋତେ ବହୁତ ବଢ଼ିଆ ଲାଗୁଛି।
ବୁଥ ଭିତରେ କେମିତି କାଣା ପରିବେଶ ଥିଲା?
ବହୁତ ବଢ଼ିଆ ଥିଲା, ସମସ୍ତେ ଡିସିପ୍ଲିନ୍ ୱେରେ ଭୋଟ ଦେଇଛନ୍। ଏମିତି କେନ୍ସି ବି ଭିଡ଼, ହେନ୍ତେ ତ ଭୋଟରେ ଭିଡ଼ ରହିସି ହିଁ, ବାକି ବହୁତ ଖୁସି ଲାଗିଲା ଆଉ ସମସ୍ତେ ବଢ଼ିଆ ଡିସିପ୍ଲିନ୍ ୱେରେ ଭୋଟ ଦଉଛନ୍ ଆଉ ସମସ୍ତେ ଆଶା କରୁଛେ କି ବହୁତ ବଢ଼ିଆ ସେ ଭୋଟ ଦେବେ ଆଉ ବଢ଼ିଆ ସବୁ ଜିନିଷ ବଢ଼ିଆ ଚଲବା।
ନିଶ୍ଚିତ ରୂପେ ଶୁଣୁଥିବେ ନୂତନ ଥର ଭୋଟ ଦେଉଥିବା ଯୁବତୀମାନଙ୍କର ପ୍ରତିକ୍ରିୟା। ଅନ୍ୟପଟେ ଯଦି କହିବି, ଭିଡ଼ିଓଗ୍ରାଫର ଟୁଟୁ ବେହେରା ଦେଖେଇବେ ସେହି ଚିତ୍ର। ଇଏ ହେଉଛି ସ୍କୁଲ ସାମ୍ନାର ଦୃଶ୍ୟ, କାରଣ ଭଲେଣ୍ଟିୟର ମାନେ ଉପସ୍ଥିତ ଅଛନ୍ତି, ପୋଲିସ ବିଭାଗ ଉପସ୍ଥିତ ଅଛନ୍ତି, ଖାସ କରି ଯଦି କହିବା ସିଆରପିଏଫ ଯବାନ ମାନେ ମଧ୍ୟ ମୁତୟନ ଅଛନ୍ତି। କାରଣ କୋଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ମତଦାନକୁ ସାବ୍ୟସ୍ତ କରିବେ ଭୋଟର, ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି ଚାଲିଛି। ଆମେ ସିଧାସଳଖ ବୁଥ ଭିତରକୁ ପ୍ରବେଶ କରିବା, କାରଣ ଆପଣ ଜାଣିଛନ୍ତି ଭିତରକୁ ଯାଇପାରିବୁନି, ଜାଣିଛୁ। ସିଧାସଳଖ ଦେଖୁଥିବେ ଯେ ସିଆରପିଏଫ ଯବାନ ଆମକୁ ଅଟକାଉଥିଲେ, ସେ ବୋଧେ ଜାଣିନାହାନ୍ତି ଆମେ ବୁଥ ଭିତରକୁ ଯିବୁ ନାହିଁ, କାରଣ ଆମେ ଜାଣିଛୁ ନିୟମ। କାରଣ ଆପଣ ଦେଖିପାରୁଥିବେ ସେଇ ଦୃଶ୍ୟ ଯେ ଖାସ କରି ଯଦି ଆମେ କହିବା ଲମ୍ବା ଲାଇନ୍ ଛିଡ଼ା ହେଇଛନ୍ତି ଭୋଟର୍ସ ମାନେ, ତାଙ୍କର ପ୍ରିୟ ଭୋଟର ମାନଙ୍କୁ ମତଦାନ ସାବ୍ୟସ୍ତ କରିବା ପାଇଁ ଜଣେ ପରେ ଜଣେ ଯାଉଛନ୍ତି। ଆଉ ସେ ତାଜା ଚିତ୍ର ଆପଣ ଦେଖୁଥିବେ, କାରଣ ଇଏ ବୁଥ ହେଉଛି ଯୋଉ ସରକାରୀ ଓଡ଼ିଆ ବାଳକ ପ୍ରାଥମିକ ବିଦ୍ୟାଳୟ ପୁରୁଣା ବସ୍ତିରେ। କଂଗ୍ରେସ ପ୍ରାର୍ଥୀ ଯିଏ ଅଛନ୍ତି ତରୁଣ ପାଣ୍ଡେ ମଧ୍ୟ ଏଠାକୁ ଭୋଟ ଦେବା ପାଇଁ ଆଉ କିଛି ସମୟ ଭିତରେ ପହଞ୍ଚିବେ। କାରଣ ଆପଣ ଜାଣିଛନ୍ତି ଇଏ ତାଙ୍କର ବୁଥ ଏବଂ ଯୋଉ ବୁଥକୁ ଆପଣ ପ୍ରଶ୍ନ ପଚାରୁଥିଲେ, ସବୁ ବୁଥରେ ମହିଳାମାନଙ୍କର ସଂଖ୍ୟା ଖାସ କରି ଅଧିକ ରହିଛି। କାରଣ ଆପଣ ଦେଖିଛନ୍ତି ମହିଳାମାନେ କୋଭଳି ଭାବରେ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି। ଆପଣ ଦେଖୁଥିବେ ସିଧାସଳଖ ଦୃଶ୍ୟ ଯେ ଇଏ ସେହି ତିନିଟି ବୁଥ ରହିଛି, 71, 72 ଏବଂ 73, ତିନିଟି ବୁଥ ରହିଛି। ଆଉ କିଛି ମହିଳାମାନଙ୍କର ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, କାରଣ ତାଙ୍କର ଯୋଉ ପ୍ରିୟ ପ୍ରାର୍ଥୀଙ୍କୁ ମତଦାନ ଦେବା ପାଇଁ ଆସିଛନ୍ତି, ଅପେକ୍ଷା କରିଛନ୍ତି। ତ ମ୍ୟାଡ଼ାମ, କ'ଣ କହିବେ, ଆପଣ ଆଜି ମତଦାନ ଦେବା ପାଇଁ ଆସିଛନ୍ତି, କାହାର ତ ନାଁ ନେବା ପାଇଁ ଚାହିଁବିନି, କେମିତି ପ୍ରାର୍ଥୀକୁ ଆପଣ ଖୋଜୁଛନ୍ତି ଆଜି?
ଯିଏ ଝାରସୁଗୁଡ଼ାର ଉନ୍ନତି କରିବ, ବୁଝିଲେ, ରୋଡ଼, ରାସ୍ତା, ହସ୍ପିଟାଲ, ଏଇ ଯେଉଁ ପଲ୍ୟୁସନ୍ ହେଉଛି, ଏସବୁ ଯିଏ କରିବ ତାଙ୍କୁ ଆମେ ଭୋଟ ଦେବୁ।
ତ ଆପଣ କେମିତି ନିର୍ବାଚନ ପାରୁଛନ୍ତି ମ୍ୟାଡ଼ାମ?
ଆଜି ଲମ୍ବା ଲାଇନରେ କିଭଳି ରହିଛି ମାହୋଲ, ପରିବେଶ କିଭଳି ରହିଛି?
ହଁ, ବହୁତ ଲମ୍ବା ଲାଇନ୍ ରହିଛି, ମାହୋଲ ବହୁତ ଭିଡ଼ ଭାଡ଼ ଚାଲିଛି, ସମସ୍ତେ ଭୋଟ ଦେବା ପାଇଁ ଆସିଛନ୍ତି।
କେତେ ଉତ୍ସାହିତ ଅଛନ୍ତି ଭୋଟ?
ବହୁତ ଉତ୍ସାହିତ, ବହୁତ ଉତ୍ସାହିତ ଅଛି।
ନିଶ୍ଚିତ ଭାବରେ ଦେଖିପାରୁଥିବେ ସେହି ଲମ୍ବା ଚିତ୍ର। ଇଏ ହେଉଛି ମହିଳାମାନଙ୍କର ଚିତ୍ର, କାରଣ ଆପଣ ଜାଣିଛନ୍ତି ଜଣେ ପରେ ଜଣେ ମତଦାନ ସାବ୍ୟସ୍ତ କରୁଛନ୍ତି, ଭୋଟ ଭିତରକୁ ଯାଉଛନ୍ତି। କଣ ହେଇଛି କୁହନ୍ତୁ ସାର୍, क्या बोलेंगे?
अंदर नहीं जाने का, जैसे आप बाहर से बनाइए अपना।
नहीं, सीआरपीएफ सर हमको भी मालूम है, भीतर को हम नहीं जा रहे।
हाँ बस।
ठीक है, ଦେଖୁଥିବେ ଜବରଦସ୍ତି ମିଡିଆ ବାଲାଙ୍କୁ କିଭଳି ଭାବରେ ବାରଣ କରୁଛନ୍ତି। ତ ଦେଖୁଥିବେ ଏଇ ଯୋଉ ଲମ୍ବା ଲାଇନ ଆପଣ ଦେଖୁଥିବେ, ମହିଳାମାନେ ମଧ୍ୟ ସୁରକ୍ଷିତ ଭାବରେ ତାଙ୍କର ମତଦାନ ସାବ୍ୟସ୍ତ କରିବା ପାଇଁ ଯାଉଛନ୍ତି, ଜଣେ ପରେ ଜଣେ ତାଙ୍କର ମତଦାତାଙ୍କୁ ମତଦାନ ଦେବା ପାଇଁ ଯାଉଛନ୍ତି। ଆମେ କିଛି ଆଉ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। କଣ କହିବେ ମ୍ୟାଡାମ, ଆପଣ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି, କଣ ପ୍ରତିକ୍ରିୟା ଦେବେ? ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ଯଦି ଯେତେ ଦିନ ବଢି ବଢି ଚାଲିଛି ସେତେ ଲୋକମାନଙ୍କ ମଧ୍ୟରେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି। ତାଙ୍କର ପ୍ରିୟ ନେତାମାନଙ୍କୁ ଯୋଉ ନିର୍ବାଚିତ କରିବା ପାଇଁ ମତଦାନ ସାବ୍ୟସ୍ତ କରିଛନ୍ତି, ସେହି ଦୃଶ୍ୟ ଆପଣ ଦେଖୁଥିବେ। ଯୋଉ ବୁଥକୁ ଆପଣ ଯିବେ ସେହି ବୁଥରେ ମହିଳାମାନଙ୍କର ସଂଖ୍ୟା ଅଧିକ ରହୁଛି, କାରଣ ଆପଣ ସେହି ଚିତ୍ର ଆପଣ ଦେଖୁଥିବେ, ଜଣେ ପରେ ଜଣେ ଯାଉଛନ୍ତି, ଶୃଙ୍ଖଳିତ ଢଙ୍ଗରେ ତାଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି। ଅନ୍ୟପଟେ ଯଦି କହିବା, ଇଏ ହେଉଛି ପୁରୁଷମାନଙ୍କର ଲାଇନ, କାରଣ ଦେଖୁଥିବେ ପୁରୁଷମାନେ ମଧ୍ୟ ସେହି ଶୁଭ ମୁହୂର୍ତ୍ତକୁ ଅପେକ୍ଷା କରୁଛନ୍ତି, କେତେବେଳେ ବୁଥ ଭିତରକୁ ଯିବେ, ତାଙ୍କର ପ୍ରିୟ ନେତାଙ୍କୁ ଭୋଟ ଦେବେ, ସେଥିପାଇଁ ମଧ୍ୟ ସମସ୍ତେ ସୁରୁଖୁରୁରେ।
ନିହାତି ଭାବରେ ଯେମିତି ମହେନ୍ଦ୍ର ଆପଣ କହିଲେ, ପୁରୁଣା ବସ୍ତିରେ ଥିବା ସରକାରୀ ଓଡ଼ିଆ ବାଳକ ପ୍ରାଥମିକ ବିଦ୍ୟାଳୟର ଇଏ ହେଉଛି ସିଧାସଳଖ ଚିତ୍ର। ଆପଣମାନେ ଦେଖିପାରୁଛନ୍ତି କେତେ ସଂଖ୍ୟାରେ ସେଠାରେ ଲାଇନରେ ଛିଡ଼ା ହୋଇ ରହିଛନ୍ତି ମହିଳା ଭୋଟର। ମହିଳା ଭୋଟରଙ୍କ ଭିତରେ ବେଶ ଉତ୍ସାହ ରହିଛି ନିଜ ମତାଧିକାର ସାବ୍ୟସ୍ତ କରିବାକୁ ଏବଂ ଯୁବ ଭୋଟର, ନୂଆ ଭୋଟର ଯେଉଁମାନେ ପ୍ରଥମ କରି ନିଜ ମତାଧିକାର ସାବ୍ୟସ୍ତ କରୁଛନ୍ତି, ସେମାନଙ୍କ ଭିତରେ ମଧ୍ୟ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଲୋକମାନେ ମତାଧିକାର ସାବ୍ୟସ୍ତ କରୁଛନ୍ତି, ଭୋଟ ଦେଉଛନ୍ତି, ଏହାପରେ ମତଦାନ କେନ୍ଦ୍ର ଭିତରେ ଫଟୋ ମଧ୍ୟ ଉଠାଉଛନ୍ତି। ଗଣତନ୍ତ୍ରର ଏହି ମହାପର୍ବରେ ସାମିଲ ହେଉଛନ୍ତି ଝାରସୁଗୁଡ଼ାବାସୀ, ନିଜ ନେତା ବାଛୁଛନ୍ତି। 2,21,000ରୁ ଅଧିକ ମତଦାତା ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି। 9 ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି ଏବଂ ସମସ୍ତେ ଦମ ଲଗାଇ ଦେଇଛନ୍ତି ପ୍ରାର୍ଥୀଙ୍କ ମନ ଜିଣିବାକୁ। କିନ୍ତୁ ପ୍ରାର୍ଥୀଙ୍କ ମନକୁ କିଏ ଜିତିଛି ବା କାହାକୁ ପ୍ରାର୍ଥୀ ଭୋଟରମାନେ କେଉଁ ପ୍ରାର୍ଥୀଙ୍କୁ ବାଛୁଛନ୍ତି ତାହା ଜଣାପଡ଼ିବ ଭୋଟ ଗଣତି ପରେ। କିନ୍ତୁ ବର୍ତ୍ତମାନ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଜାରି ରହିଛି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ 253ଟି ବୁଥ୍ କରାଯାଇଛି ଏବଂ 2,21,000ରୁ ଅଧିକ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରୁଛନ୍ତି। ମହେନ୍ଦ୍ର ସାହୁ ପୁରୁଣା ବସ୍ତି ସରକାରୀ ଓଡ଼ିଆ ପ୍ରାଥମିକ ବିଦ୍ୟାଳୟରୁ ଲଗାତାର ଯୋଡ଼ି ହୋଇଛନ୍ତି ଆମ ବ୍ୟୁରୋ ହେଡ୍ ମହେନ୍ଦ୍ର। ଯେମିତି ଚିତ୍ର ଆମେ ଦେଖୁଛେ, ଅନେକ ସଂଖ୍ୟାରେ ମହିଳାମାନେ ବର୍ତ୍ତମାନ ପହଞ୍ଚୁଛନ୍ତି ଆସି ବୁଥରେ ଏବଂ ଲାଇନରେ ଛିଡ଼ା ହୋଇ ରହିଛନ୍ତି, କେତେବେଳେ ସେମାନଙ୍କର ପାଳି ଆସିବ ଏବଂ ସେମାନେ ନିଜ ମତାଧିକାର ସାବ୍ୟସ୍ତ କରିବେ। ମହେନ୍ଦ୍ର।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ସକାଳ 7ଟା ସମୟରୁ ମତଦାନ ସାବ୍ୟସ୍ତ କରିବା ପାଇଁ ଭୋଟରମାନେ ବୁଥକୁ ଆସିଛନ୍ତି, ଯଦି ଆମେ କହିପାରିବା ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ 253 ଗୋଟି ବୁଥ ରହିଛି। ସମସ୍ତ ବୁଥରେ ଭୋଟର୍ସ ମାନେ ତାଙ୍କର ପ୍ରାର୍ଥୀକୁ ଚୟନ କରିବା ପାଇଁ ସେମାନେ ଆସୁଛନ୍ତି। ଆପଣ ଜାଣିଛନ୍ତି, ପ୍ରମୁଖ ରାଜନୈତିକ ଦଳର 3 ପ୍ରାର୍ଥୀଙ୍କ ସମେତ ମୋଟ 9 ଜଣ ପ୍ରାର୍ଥୀ ତାଙ୍କର ପରୀକ୍ଷା ଦେବା ପାଇଁ ଆଜି ତାଙ୍କର ଦିନ ନିର୍ଘଣ୍ଟ ହୋଇଛି, କାରଣ ସେହି ସମୟକୁ ଅପେକ୍ଷା କରିଛନ୍ତି ମହିଳାମାନେ ଏବଂ ଜଣେ ପରେ ଜଣେ ବୁଥ ଭିତରକୁ ଯାଉଛନ୍ତି ଏବଂ ତାଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି। ଯଦି ଅନ୍ୟପଟେ କହିବା, କିଭଳି ଭାବରେ ସୁରୁଖୁରୁରେ ନିର୍ବାଚନ ପରିଚାଳନା ହେବ ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି, କାରଣ ଆଜି ଝାରସୁଗୁଡ଼ାରେ ପ୍ରବଳ ଗରମ ରହିଛି, ଗୁଳୁଗୁଳି ରହିଛି, ଏହାରି ଭିତରେ ମତଦାନ ଦେଉଛନ୍ତି ଭୋଟର୍ସ ମାନେ। ଯଦି ଆମେ କହିବା, ସେଇ ଯେଉଁଭଳି ଭାବରେ ମହିଳାମାନଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ପୁରୁଷମାନଙ୍କର ମଧ୍ୟ ସଂଖ୍ୟା ବଢ଼ିଛି, କିନ୍ତୁ ଯେଉଁ ବୁଥକୁ ଆମେ ଯାଉଛୁ ଖାସ କରି ମହିଳାମାନଙ୍କର ସଂଖ୍ୟା ଅଧିକ ରହିଛି। କାରଣ ବିଗତ ଦିନମାନଙ୍କର ନିର୍ବାଚନ କଥା ଯଦି କହିବା ତାହା ତ ଅଲଗା, କିନ୍ତୁ ଏଇ ଉପନିର୍ବାଚନରେ ଲୋକମାନଙ୍କ ଭିତରେ ଗୋଟେ ବେଶ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି। ଏହାରି ଭିତରେ ନିଜ ନିଜ ପ୍ରାର୍ଥୀମାନଙ୍କୁ ଭୋଟ ଦେବା ପାଇଁ ଆସୁଛନ୍ତି। ଅନ୍ୟପଟେ ଯଦି କହିବା, ପୋଲିସ ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି, କାରଣ ଆପଣ ଦେଖିପାରୁଥିବେ ଯେଉଁ ବୁଥ କେନ୍ଦ୍ର ଭିତରେ CRPF ଯବାନ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ନିଜର ବନ୍ଧୁକ ଧରିଛନ୍ତି, କାଳେ କୌଣସି ପ୍ରକାରର ଅଘଟଣ ନ ଘଟିବ ସେଥିପାଇଁ ମଧ୍ୟ ବିଭିନ୍ନ ପ୍ରକାରର ପ୍ରସ୍ତୁତି ଚଳାଇଛନ୍ତି। ଯେ କେବଳ ଯେ CRPF ଯବାନ ନୁହନ୍ତି, ଯେଉଁ ରହିଛନ୍ତି ଓଡ଼ିଶାର ଯେଉଁ ଝାରସୁଗୁଡ଼ା ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଆଉ କିଛି ଯୁବକମାନଙ୍କର ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ତ ଆଜି କ'ଣ ପ୍ରଥମ ଥର ପାଇଁ ଭୋଟ ଦେବା ପାଇଁ ଆସିଛ ନା କ'ଣ?
हाँ, वोट देने आए हैं।
तो क्या बोलेंगे, आज जो वोट दे रहे हैं, कैसा फीलिंग्स हो रहा है अभी?
फील तो अच्छा हो रहा है, तो वही हिसाब से देखेंगे क्या होता है आगे। बोल आते थोड़ा सा।
हाँ, बोलिए।
क्या बोलेंगे, आज आप वोट देने के लिए आए हैं?
बस इतना गर्मी में वोट देने आए हैं, अपना मतदान देंगे, मतदान का अपना पूरा सहयोग करेंगे।
ତ କ'ଣ କହିବେ ସାର୍, ଆପଣ ମଧ୍ୟ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ?
वोट डालने आए हैं, वोट डालेंगे और धूप में खड़े हैं और क्या।
କେତେ ଉତ୍ସାହ ରହିଛି?
मजा आ रहा है।
ନିଶ୍ଚିତ ଭାବରେ ଶୁଣୁଥିଲେ ଯୋଉ ଭୋଟର୍ସ ମାନଙ୍କର।